କୁହାଯାଏ, କର୍ମ ଅନୁସାରେ ଫଳ ପ୍ରାପ୍ତି ହୋଇଥାଏ। ତେବେ ଜଣେ ବ୍ୟକ୍ତିଙ୍କ ହଠାତ୍ ଆଖିଦୃଶିଆ କର୍ମଫଳ ମିଳିବା ସମସ୍ତଙ୍କୁ ଚକିତ କରିଛି। ମନ୍ଦିରକୁ ଚୋରି କରିବାକୁ ଆସିଥିବା ଜଣେ ଚୋରକୁ ଠାକୁର ଧରାଇ ଦେଇଛନ୍ତି। ଫଳରେ ଚୋର ଜଣକ ଧରାପଡ଼ିଯାଇଛନ୍ତି। ଏ ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶର ଏକ ମନ୍ଦିରରେ। ଏଭଳି ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ଜଣେ ଚୋର ମନ୍ଦିରର ସୁନାଗହଣା ଚୋରି କରିବାକୁ ଆସି ମନ୍ଦିର ହୋଲ୍ କରିଥିବା ବେଳେ ସେହି ଗାତରେ ସେ ନିଜେ ହିଁ ଫସି ଯାଇଥିଲେ। ଫଳରେ ସେ ଆଉ ବାହାରି ପାରିନବାରୁ ତାଙ୍କୁ ଗାଁ ଲୋକେ ଧରି ପୋଲିସରେ ଜିମା ଦେଇଛନ୍ତି। ପୋଲିସ ତାଙ୍କୁ ଗିରଫ କରିଛି। ଆଉ ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ପାପା ରାୟ, ବୟସ 30। ସୂଚନା ଅନୁସାରେ, ଶ୍ରୀକାକୁଲମ ଜିଲ୍ଲାର ଉପକୂଳବର୍ତ୍ତୀ ୟେଲୁଆମା ମନ୍ଦିରରେ ପାପା ଚୋରି କରିବାକୁ ଆସିଥିଲେ। ମନ୍ଦିର ଝରକାର ଡ୍ରିଲ୍ କରି ଭିତରକୁ ପଶିଥିଲେ। ତେବେ ଠାକୁରଙ୍କର ସୁନାଗହଣା ଧରି ଉକ୍ତ ହୋଲ୍ ଦେଇ ବାହାରକୁ ବାହାରୁଥିଲା ବେଳେ ଫସି ଯାଇଥିଲେ। ଆଉ ଏହି ସମୟରେ ତାଙ୍କୁ ବଞ୍ଚାଇବା ପାଇଁ ଡାକ ପକାଇଥିଲେ। ଆଉ ସ୍ଥାନୀୟ ଗାଁ ଲୋକେ ଆସି ତାଙ୍କୁ ଉଦ୍ଧାର କରିବା ପରେ ପୋଲିସରେ ଜିମା ଦେଇଥିଲେ।